ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ଶିଶୁ ଶ୍ରମିକ ନିବାରଣ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ରାଲିକୁ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟ ନାରାୟଣ ଦାସ ଶୁଭାରମ୍ଭ କରିଥିଲେ। ଜିଲ୍ଲାରେ ଶିଶୁ ଶ୍ରମିକ ପ୍ରଥା ବନ୍ଦ କରିବାକୁ ଗତ ମେ 29 ତାରିଖରୁ 15 ଦିନ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ଶ୍ରମ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ରାଲି ସ୍ଥାନୀୟ ପୁରୁଣା ଟାଉନ ହଲ୍ ଠାରୁ ବାହାରି ସହର ପରିକ୍ରମା କରିଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କାର୍ଯ୍ୟକର୍ତ୍ତାଙ୍କ ସହ ଜିଲ୍ଲା ଶ୍ରମ ବିଭାଗର କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
12 ଜୁନ୍ 2022କୁ ଗୋଟେ ଆମର 15 ଦିନ ଗୋଟେ କ୍ୟାମ୍ପେନ୍ ଚାଲିଛି, ଶିଶୁ ଶ୍ରମିକ ନିରୋଧ ଇଏ ବିଷୟରେ ସଚେତନତା ରାଲି କରାହେଉଛି। ଆମର ପ୍ରଥମ ଷ୍ଟେଜ୍ରେ ଆମେ ସଚେତନତା ରଥ ଗଡ଼େଇଥିଲୁ ଏବଂ ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ଆମେ ଟାଉନରେ ସଚେତନତା ରାଲି କରିଛୁ। ଏବଂ ଆମର ଆଗାମୀ ଦିନରେ ଏ ଯେଉଁ କେମିତି ସୁବର୍ଣ୍ଣପୁର ଜିଲ୍ଲା ଶିଶୁ ଶ୍ରମ ମୁକ୍ତ ଜିଲ୍ଲା ଭାବରେ ହେବ।